ନମସ୍କାର, କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାର୍କେଟ ଷ୍ଟାଇଲ୍ କ୍ରିସ୍ପି ବନ୍ଧାକୋବି କଟଲେଟ୍ର ରେସିପି ନେଇକି ଆସିଛି, ଯାହାକି ବନେଇବାକୁ ବହୁତ ଇଜି ଆଉ ବହୁତ ହି କମ୍ ସମୟରେ ବନିଯାଇଥାଏ। ତା ସହ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ରିସ୍ପି କଟଲେଟ୍ର ରେସିପି। ତ ଏଠି ମୁଁ ବନ୍ଧାକୋବିକୁ ଭଲ ଭାବେ ଧୋଇକି ପତଳା ଲମ୍ବା କରିକି କାଟିକି ନେଇଛି। ପତ୍ରକୋବିକୁ ଧୋଇଲା ପରେ ଏଥିରୁ ପାଣିକୁ ଡ୍ରାଏ କରିବେ, ଯେମିତି ଏଥିରେ ଜମାରୁ ପାଣି ନ ରହେ। ତ ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ତ ଆକୁ ବନେଇବା ପାଇଁ ଏଠି ମୁଁ 1 ଇଞ୍ଚର ଅଦା, 7ରୁ 8 ଖୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କା ନେଇଥିଲି। ତାପରେ ଏଥିରେ ଦେଇଦେବା 2 ଚାମଚ ବେସନ, 4 ଚାମଚ ମଇଦା ଆଉ 5 ଚାମଚ କର୍ଣ୍ଣଫ୍ଲାୱାରକୁ। ତା ସହ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହେବ red food colour. Food colour ଦେବା ଦ୍ୱାରା ବହୁତ ହି ଭଲ କଲର୍ ଆସିଥାଏ ଏଥିରେ, ପୁରାପୁରି ମାର୍କେଟ ଭଳି। ତ ଏଠି କଲର୍ ପୁରା ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଗୋଳେଇବା। ସେମିତି କୋବିରେ ଲୁଣ ପଡ଼ିଲେ ସେଥିରୁ ପାଣି ବାହାରିଥାଏ, ତ ଆପଣ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଗୋଳାଇବେ। ଦେଖନ୍ତୁ, ଆର ଠିକ୍ ଏଇଭଳି ହେବା ଦରକାର, ଆଠୁ ଆଉ ବେଶୀ ଏଥିରେ ପାଣିକୁ ଆଡ଼୍ କରିବେନି। ତ ଆକୁ ହାତରେ ଧରିଲେ ଯେମିତି ଇଏ ଧରି ହେଉଥିବ, ଦେଖନ୍ତୁ ଏହିପରି। ତ ଏଠି ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ ତେଲକୁ ଆଗରୁ ଗରମ ହେବା ପାଇଁ ରଖିନେଇଥିଲି। ତ ତେଲ ବି ଏଠି ଗରମ ହୋଇ ଆସିଲାଣି। ଏବେ ଏଥିରେ କଟଲେଟ୍ ଗୁଡ଼ାକ ଦେଇ ଛାଣିବା। ବନ୍ଧାକୋବି ମିକ୍ସଚର ଦେଲା ପରେ ଗ୍ୟାସର ଫ୍ଲେମ୍କୁ ହାଇରୁ ମିଡ଼ିୟମ୍ କରିଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ତାହାଦ୍ୱାରା କଟଲେଟ୍ର ଭିତରଟା ଭଲ ଭାବେ ସିଝିବ ଆଉ ଉପରଟା ବଢ଼ିଆ କ୍ରିସ୍ପି ମଧ୍ୟ ହେବ। କିଛି ସମୟ ଆକୁ ଛାଣିଲା ପରେ ଏଠି ଦେଖନ୍ତୁ, କଟଲେଟ୍ର କଲର୍ ଚେଞ୍ଜ ହୋଇ ଲାଇଟ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏମିତି ହିଁ ହେବା ଦରକାର, ଆଠୁ ଆଉ ବେଶୀ ଆକୁ ଡାର୍କ କରି ଛାଣିବେନି। ତ ଏବେ ଆକୁ ସାଙ୍ଗେ ସାଙ୍ଗେ ଆକୁ ତେଲରୁ ବାହାର କରି ନେବା। ତ ଏଇ ସେମ୍ ପ୍ରୋସେସ୍ରେ ବାକି ଥିବା କଟଲେଟ୍କୁ ମଧ୍ୟ ଛାଣି ନେବା। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ମାର୍କେଟ ଷ୍ଟାଇଲ୍ କ୍ରିସ୍ପି ବନ୍ଧାକୋବିର କଟଲେଟ୍ ରେଡ଼ି ହୋଇଯାଇଛି ଖାଇବା ପାଇଁ। ବିଶେଷ କରି ଏମିତିଆ ଟମାଟୋ ଚିଲି ସସ୍ ସହ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଉ ଡେରି ନକରି ଆପଣମାନେ ନିଶ୍ଚିନ୍ତ ଆକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଆପଣ ଏଇ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।